ପେଟ୍ରୋଲ ଡିଜେଲ ଦରରେ ଲାଗୁନି ବ୍ରେକ୍। ପ୍ରତିଦିନ 60 ପଇସା, 70 ପଇସା, 80 ପଇସା ଭଳି ପ୍ରତିଦିନ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର, ଯାହାକି ଗ୍ରାହକମାନଙ୍କ ପାଇଁ ହେଇଛି ମୁଣ୍ଡ ବ୍ୟଥାର କାରଣ। ବ୍ୟତିବ୍ୟସ୍ତ ଗ୍ରାହକ। ଆଜିର ସମାଜରେ ଜଣେ ଫେରିବାଲାଠୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଖଣ୍ଡେ ବାଇକ୍ ଦରକାର ନିହାତି ଚଢ଼ିବା ପାଇଁ, ଯାହାକି ସାଧାରଣ ଗୁଜୁରାଣ ମେଣ୍ଟାଇବା ପାଇଁ, ଦୈନନ୍ଦିନ ପରିବାର ପ୍ରତିପୋଷଣ କରିବା ପାଇଁ ନିହାତି ଆବଶ୍ୟକତା ରହିଛି ବାଇକ୍ର। ତେଣୁ ବର୍ତ୍ତମାନ ଗରିବଙ୍କ କଥା ତ ଛାଡ଼ନ୍ତୁ, ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଛି ଗାଡ଼ି ଚଢ଼ିବା, ଯାହାକି ପେଟ୍ରୋଲ ଡିଜେଲ ଦର ଧରିଛି ଆକାଶ ଛୁଆଁ। ଆଜିକା ଡେଟ୍ରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 102 ଟଙ୍କା 50 ପଇସାରେ ପହଞ୍ଚିଛି। କିନ୍ତୁ ସାଧାରଣ ଜନତା କେନ୍ଦ୍ର ସରକାରଙ୍କୁ ଦୋଷାରୋପ କରୁଥିବା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ପରସ୍ପରକୁ କାଦୁଅ ଛଟାଛଟି ହେଉଛନ୍ତି। ତେଣୁ ଏହାର କାରଣ ଯାହା ବି ହେଉଥାଉ ନା କାହିଁ, ଏ ଦର ବୃଦ୍ଧିର ଶିକାର ହେଉଛନ୍ତି ସାଧାରଣ ଗ୍ରାହକ ବା ସାଧାରଣ ଜନତା, ଓଡ଼ିଶାର 4.5 କୋଟି ଜନତା। ତେଣୁ ଏ ବାବଦରେ ଆଜି ସ୍ୱତନ୍ତ୍ର ଉପସ୍ଥାପନା, କ'ଣ ପାଇଁ ବଢ଼ୁଛି ପେଟ୍ରୋଲ ଡିଜେଲ ଦର ବା କାହାକୁ ଦାୟୀ କରୁଛନ୍ତି ସାଧାରଣ ଜନତା, ଏ ବାବଦରେ ଏହି ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୁଦର୍ଶନ ମଲ୍ଲ। ସେ ଏକ ପେଟ୍ରୋଲ ପମ୍ପ ପାଖରେ ଉପସ୍ଥିତି ଅଛନ୍ତି, କିଛି ଗ୍ରାହକ ମଧ୍ୟ ସେଠି ଅଛନ୍ତି। ବର୍ତ୍ତମାନ ସେ ଆପଣଙ୍କୁ ଶୁଣେଇବେ କ'ଣ ରହିଛି ଗ୍ରାହକମାନଙ୍କର ପ୍ରତିକ୍ରିୟା।
ପେଟ୍ରୋଲ ଆଉ ଡିଜେଲ ଆକାଶ ଛୁଆଁ ଧରି ଦ୍ରୁତ ଗତିରେ ବଢ଼ି ଚାଲିଛି। ପ୍ରତିଦିନ 60 ପଇସା, 70 ପଇସା, 80 ପଇସା, ଯାହାକି ସାଧାରଣ ଜନତା କେନ୍ଦ୍ର ସରକାରଙ୍କ ଦୋଷ ଦେଉଥିବା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ପରସ୍ପରକୁ କାଦୁଅ ଛାଡ଼ୁଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଗ୍ରାହକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ପେଟ୍ରୋଲ ଆଉ ଡିଜେଲ ଲଗାତାର ଭାବେ 15 ଦିନ ହେଲା ହୁ ହୁ ହେଇ ବୃଦ୍ଧି ଚାଲିଛି, ସେ ବିଷୟରେ ଆପଣ ଟିକେ କ'ଣ ମତ ରଖିବେ?
ଆଜ୍ଞା ଦେଖନ୍ତୁ, ନିଜେ ତ ଚଳିବା ବଡ଼ ମୁସ୍କିଲ, ଯେତିକି ରୋଜଗାର ହେଉଛି ନିଜ ଘର ଚଳିବା ବଡ଼ ମୁସ୍କିଲ। କିନ୍ତୁ ଏ ଯେଉଁ ତେଲ ରେଟ୍ ଦିନକୁ ଦିନ ରାତି ପାଇଲା ବେଳକୁ ତେଲ ରେଟ୍ ବଢ଼ିଯାଉଛି। ମାନେ ଆଉ କ'ଣ କରିବୁ ଆଜ୍ଞା, ନିଜେ ତ ଚଳିବା ମୁସ୍କିଲ, ପୁଣି ତେଲ ପକେଇଲା ବେଳକୁ 100 ଟଙ୍କାର ପେଟ୍ରୋଲରେ ବର୍ତ୍ତମାନ 100 ଟଙ୍କାର ତେଲ ପକେଇଲା ବେଳକୁ ଲିଟର ତେଲ ବି ହେଉନି, 112 ଟଙ୍କା, 115 ଟଙ୍କା ତେଲ ଲିଟର ହେଲାଣି। ଯେତିକି ରୋଜଗାର ଆମର, ଆମେ ତ ତେଲ ସେତିକି ପକେଟ୍ ମନି ସେତିକି ତେଲ ଅଲରେଡ଼ି ଖର୍ଚ୍ଚ ହେଇଯାଉଛି। ଆଉ କ'ଣ କରିବୁ ଏମିତି ତ।
ବର୍ତ୍ତମାନ ଆମର ଏଇ ତେଲ ରେଟ୍ ବୃଦ୍ଧି, ତେଲ ରେଟ୍ ଯେଉଁ ରେଟ୍ ବୃଦ୍ଧି ହେଉଛି, ଆମର 112 ଟଙ୍କା ହେଲା ପେଟ୍ରୋଲ, 100 ଟଙ୍କାଟା ହେଲା ଡିଜେଲ। ଆମର ନିତ୍ୟ ଆବଶ୍ୟକ ଜିନିଷ ଯେଉଁ ଆଉଛି, ତେଣୁ ଯାନବାହନ, ପନିପରିବା ଭଲ ମନ୍ଦ, ତାପରେ ବି ରୋକ ଲଗେଇ ହେଉନି। ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବେ, କାରଣ ତେଲ ରେଟ୍ ବଢ଼ିବା ସାଙ୍ଗେ ସାଙ୍ଗେ ନିଶ୍ଚିନ୍ତ ଭାବେ ନିତ୍ୟ ସାମଗ୍ରୀ ଚାଉଳ, ଡାଲି, ତେଲ, ପନିପରିବା ସବୁ ଆକାଶ ଛୁଆଁ ଦର। ଲେମ୍ବୁ ଗୋଟାକ ବର୍ତ୍ତମାନ 7 ଟଙ୍କା। ଆଉ କ'ଣ ଆଜ୍ଞା କରିବୁ, କେମିତି ନିଜେ ଚଳିବୁ, କେମିତି ଏ ସଂସାରରେ ଆମେ ରହିବୁ?
ଦୋଷ ତ ଦେଖନ୍ତୁ, ଆମର ପ୍ରିଲିମିନାରଲି ଆମେ ମାନେ ଫାଷ୍ଟ ଅଫ୍ ଅଲ୍ ଆମର କଣ୍ଟ୍ରି ଏବଂ ଆଉ ରାଜ୍ୟ ଉପରେ ଦେବାକୁ ପଡ଼ିବ। ଏମାନେ ଯେଉଁ ଦେଶ ଆଉ ରାଜ୍ୟ ଭିତରେ ଯେଉଁ ତାଙ୍କର GST ଏବଂ ତାଙ୍କର କମିଶନ ଏଇଗୁଡ଼ାକୁ ନେଇକରି ଯେଉଁ ଇଏ କରୁଛନ୍ତି, ଦେଖନ୍ତୁ, in comparison to our state or other state or other country, ଦେଖନ୍ତୁ ତାଙ୍କର ପେଟ୍ରୋଲ ପମ୍ପ ପେଟ୍ରୋଲ ରେଟ୍ ବହୁତ କମ୍ ଅଛି। କିନ୍ତୁ ଏବେ ଯେଉଁ ମାନେ ଏଇ କଣ୍ଟିନ୍ୟୁଅସଲି 15 ଡେଜ୍ ଭିତରେ ଦେଖନ୍ତୁ ଯେମିତି ହୁ ହୁ ହେଇ ବଢ଼ୁଛି, ମାନେ ଆମେ ବି ଗାଡ଼ି ଚଲେଇବାକୁ ଡର ମାଡ଼ୁଛି। ଆମେ ବି ଏତେ, ମୁଁ ଗୋଟେ generally bank manager, State Bank of India Kujang ବ୍ରାଞ୍ଚର branch manager ହେଇକି ବି ମୁଁ ମାନେ ସପ୍ତାହରେ ସବୁଦିନ ଗାଡ଼ି ଆଣିବାକୁ ମୋତେ ଡର ଲାଗୁଛି, କାରଣ କେତେ ପଇସା ଦେଇକରି ଖର୍ଚ୍ଚ କରିବି। ଜେନେରାଲ ପିପୁଲଙ୍କ କଥା ଦେଖନ୍ତୁ, ଆମର ଡିଜେଲ ରେଟ୍ 101 ଟଙ୍କା, ମାନେ ଡାଇରେକ୍ଟଲି that ମାନେ ପ୍ରାଇସ୍ will effect on ମାନେ FMG product, that means ଆମର ହେଲା ଆଳୁ ହେଲା, ପିଆଜ ହେଲା କି ଗ୍ରୋସରୀ ଆଇଟମ୍ ହେଲା, ସବୁ ଗୁଡ଼ା ଟ୍ରାନ୍ସପୋର୍ଟେସନ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ଯଦି ମାନେ ତେଲ ରେଟ୍ଟାକୁ ଆମେ ଯଦି କଣ୍ଟ୍ରୋଲ ନ କରିପାରିବା, ମାନେ ଇନଡାଇରେକ୍ଟଲି ସେ ପ୍ରାଇସ୍ ଗୁଡ଼ା କ'ଣ ହେଉଛି, ସବୁ ପ୍ରଡ଼କ୍ଟ ଉପରେ ପଡ଼ୁଛି। ତେଣୁ ମାନେ ଖାଲି ତେଲ ରେଟ୍ ବଢ଼ିଲେ ଯେ ଖାଲି ଇଏ ହେଉନି, ମାନେ ଆମେ ପେଟ୍ରୋଲ ପକେଇଛୁ, ପେଟ୍ରୋଲ ଉପରେ ପଇସା ଦେଉଛୁ, ପେଟ୍ରୋଲ ରେଟ୍ ବଢ଼ିବା ସହିତ ବି ଆମେ ଅନ୍ୟ ସାମଗ୍ରୀ ଉପରେ ଯେଉଁ କିଣୁଛୁ ତାର ବି ପ୍ରଡ଼କ୍ଟ ଦେଉଛୁ, କାରଣ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଡାଇରେକ୍ଟଲି ଇନକ୍ଲୁଡ୍ ହେଉଛି ସବୁ ପ୍ରଡ଼କ୍ଟ।
ଆଜ୍ଞା, ସିଧାସଳଖ କାହାକୁ ଏଠି ଦୋଷାରୋପ କରିବା?
ଏଇଟା ଆମର, ଆମେ ତ ଜେନେରାଲି ଯେହେତୁ ଆମେ ଏଇ ଷ୍ଟେଟ୍ର ମାନେ ଇନକ୍ଲୁଡ୍ କରୁଛୁ, ମାନେ ଆମ ରାଜ୍ୟ ସରକାରକୁ ଆମେ ଦେବୁ ଦାୟିତ୍ୱ। ଏଇଟା ରାଜ୍ୟ ସରକାର ଦାୟୀ ପୁରା କମ୍ପ୍ଲିଟଲି। ରାଜ୍ୟ ସରକାର ତାଙ୍କର ରାଜ୍ୟରେ କେମିତି ପେଟ୍ରୋଲ କମ୍ ହେବ ସେଇଟା ସିଏ ଡିପେଣ୍ଡ ମାନେ ଇଏ କରିବେ, ସେଟାକୁ ସେ କଣ୍ଟ୍ରୋଲ କରିବେ, ତାଙ୍କର ଏଇଟା ଇଏ।
ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ସୁଦର୍ଶନ ମଲ୍ଲ ଆମ ପ୍ରତିନିଧି ଆପଣମାନଙ୍କୁ ଶୁଣାଉଥିଲେ କ'ଣ ଥିଲା ଗ୍ରାହକମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ପୁନର୍ବାର ଆମ ସହିତ ଆଉଥରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୀତାକାନ୍ତ ପାଢ଼ୀ। ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏକ ପେଟ୍ରୋଲ ପମ୍ପ ନିକଟରେ ଏବଂ ଯେଉଁଠାରେ କିଛି ଗ୍ରାହକ ମଧ୍ୟ ଅଛନ୍ତି। ବର୍ତ୍ତମାନ ସୀତାକାନ୍ତ ଆପଣମାନଙ୍କୁ ଦେଖେଇବେ କ'ଣ ରହିଛି ଗ୍ରାହକମାନଙ୍କର ପ୍ରତିକ୍ରିୟା, କ'ଣ କାହାକୁ ଦୋଷାରୋପ କରୁଛନ୍ତି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ।
ନିଶ୍ଚିତ ଭାବରେ ତେଲ ରେଟ୍ ଯେଉଁଭଳି ଭାବରେ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି, ଆସନ୍ତାକାଲି 112 ଟଙ୍କା ଥିବା ବେଳେ ଭଦ୍ରକ ଜିଲ୍ଲାରେ ଆଜି 113 ଟଙ୍କା 16 ପଇସା ପେଟ୍ରୋଲ ପହଞ୍ଚି, ଡିଜେଲ ମଧ୍ୟ 102 ଟଙ୍କାରୁ ଉର୍ଦ୍ଧ୍ୱ ପହଞ୍ଚିଛି। ଏହାକୁ ନେଇକି କିଛି ଗ୍ରାହକଙ୍କ ମନରେ ମଧ୍ୟ କିଛି ଆଶଙ୍କା ରହିଛି। ଆମେ ଆସି ପହଞ୍ଚିଥିଲୁ ଆରଡ଼ି ଛକ ପେଟ୍ରୋଲ ପମ୍ପ ସିଧାରେ। କିଛି ଗ୍ରାହକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା, ଏ ବାବଦରେ ସେ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆପଣଙ୍କ ପରିଚୟଟା?
ଭଦ୍ରକ ମ୍ୟୁନିସିପାଲିଟି 30 ନମ୍ବର ୱାର୍ଡ଼।
ଆପଣଙ୍କ ନାଁଟା?
ଅଶୋକ କୁମାର।
ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗୁଛି, କ'ଣ ଆପଣ ଭାବୁଛନ୍ତି, କାହାକୁ ଦାୟୀ ଦେବେ? ଯେଉଁ ପେଟ୍ରୋଲ ଡିଜେଲ ଆପଣ ପକାଉଥିଲେ ଆଗରୁ ଯେଉଁ ଭଳିଆ ରେଟ୍ ଥିଲା, ଏବେ ଯେଉଁ ଭଳିଆ ରେଟ୍ ଅଛି, ଏ ବାବଦରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ମୁଖ୍ୟତଃ ସରକାର ଏଥିରେ ଦାୟୀ। ଯଦି କିଛି ଛାଡ଼ କରନ୍ତେ, GST ଫିଏସ୍ଟି ଛାଡ଼ କରନ୍ତେ, ତାହେଲେ ସାଧାରଣ ଗରିବ ଲୋକ କିଛି ଉପକୃତ ହୁଅନ୍ତେ। କିନ୍ତୁ ସାଧାରଣ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଦିନକୁ ଦିନ ଯେଉଁ ତେଲର ଦରଦାମ ବୃଦ୍ଧି ପାଉଛି, ସାଧାରଣ ଲୋକଟେ ପକେଇକି ତେଲ ପକାଇବା ପାଇଁ ବହୁତ କଷ୍ଟ ହେଉଛି। ମିଳିତ କେନ୍ଦ୍ର ସରକାର, ରାଜ୍ୟ ସରକାର ଯଦି ଆମର ଟ୍ୟାକ୍ସ କିଛି ଛାଡ଼ କରନ୍ତେ, ତାହେଲେ ତେଲର ଦରଦାମ ଏତେ ବୃଦ୍ଧି ପାଆନ୍ତାନି।